Hello everyone, good morning. ତ ସକାଳୁ ସକାଳୁ ମୁଁ ମୋ ହେଲ୍ଥ ବାଲା ଡ୍ରିଙ୍କସ୍ ପିଇ ଦେଇକି ମୁଁ ପଳେଇଲି ସ୍କୁଲ। ଆଉ ସେଠି ଗଲାବେଳକୁ ଡୁଡୁଲୁ ଏଇଠି ମୋତେ ଯେମିତି ଫୁଲ ଦେଉଥିଲା, ସମସ୍ତଙ୍କୁ ସେମିତି ଫୁଲ ବସି ମ୍ୟାମ୍କୁ ଦେଉଥିଲା। ତ ମ୍ୟାମ୍ ତାକୁ ଏମିତି ଟିକେ ଗେଲ କରିଦେଲେ। ଦେନ୍ ତାପରେ ମୁଁ ପିଲାଙ୍କୁ ଏଠି ପାଠ ପଢ଼େଇଦେଲି, ରାଇମ୍ସ ବି ଶିଖେଇଦେଲି। ତାପରେ ଘରକୁ ପଳେଇ ଆସିଲି। ଆଜି ଟିକେ ପଖାଳ ଖାଇବାକୁ ଇଚ୍ଛା ହେଲା, ତ ଟିକେ ଦଳାଦଳି କରିକି ଏମିତି ପଖାଳ ଖାଇଦେଲି। ତାପରେ ଟିକେ ରେଷ୍ଟ ନେଇକି ଇଭିନିଂରେ ଗଲି ଦୁବ ବରକୋଳି ପତ୍ର ଆଣିବାକୁ। ଦେନ୍ ତାପରେ ମୁଁ ପତ୍ର ଧରିକି ଆସିଲା ବେଳେ ଦେଖିଲି କି ସୁତି ଏଠି ବଡ଼ ମାଙ୍କ ଘରେ ଟିକେ ଝୋଟି ପକେଇ ଦେଉଥିଲା। ତାପରେ ମୁଁ ଘରକୁ ଆସିଲି। ଘରକୁ ଆସିଲା ପରେ ମୁଁ ବି ଟିକେ ସବୁଆଡ଼େ ଝୋଟି ପକେଇଦେଲି। ସିଡ଼ିଟା କେତେ ସୁନ୍ଦର ଦେଖାଯାଉଛି ନା? ମୁଁ ଝୋଟି ପକେଇଛି, କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଦେନ୍ ତାପରେ ମମି ଏଠି ବସି ଖଟୁଲି ଆଉ ସେ ଯେଉଁ ମାଣବସା ସେଥିରେ ସବୁ ଝୋଟି ପକାଉଥିଲା। କାଲି ପାଇଁ ସବୁ ଫଳମୂଳ ସବୁ ଆସିକି ରେଡ଼ି ହେଇଯାଇଛି, ଆଉ ଗେଣ୍ଡୁ ଫୁଲ ବି ଦରକାର ମେନ୍ସାଟା, ସେଟା ବି ରେଡ଼ି ହେଇଯାଇଛି। ଆଉ ଏପଟେ ନୂଆ ଧାନ ଅଛି ମାଣ ବସିବା ପାଇଁ। ଦେନ୍ ତାପରେ ଯେଉଁ ମେଣ୍ଟି ବି ରେଡ଼ି, ଯେଉଁଟା ମାଣ ବସିବା। ଆପଣଙ୍କ ଆଡ଼େ କ'ଣ କୁହନ୍ତି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଡିନରରେ ଚାଉମିନ ଖାଇଥିଲି ଆଉ ଦେହ ଖରାପ ଥିଲା, ମେଡ଼ିସିନ ଖାଇ ଭିଡ଼ିଓ ଏଣ୍ଡ କରିଥିଲି। ଦେଖା।